ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା ଆଜିର ତିଥି, ବାର ଏବଂ ପଞ୍ଚାଙ୍ଗ। ଆଜି 20/3/2024 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ମୀନ ଦିନ 7, ବୁଧବାର, ଏକାଦଶୀ। ଆଜି ହେଉଛି ପାପନାଶନୀ ଏକାଦଶୀ। ଏକାଦଶୀ ତିଥି ସୂର୍ଯ୍ୟ ଉଦୟଠାରୁ ରାତ୍ର 2ଟା 23 ମିନିଟ୍ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା କର୍କଟ ରାଶିରେ ଅହରାତ୍ର ଅବସ୍ଥାନ କରିବେ। ନକ୍ଷତ୍ର ପୁଷ୍ୟା ନକ୍ଷତ୍ର ରାତ୍ର 10ଟା 38 ମିନିଟ୍ ପର୍ଯ୍ୟନ୍ତ। ଯୋଗ ଅତିଗଣ୍ଡ, କରଣ ବାଣିଜ୍ୟ। ଦିନ 2ଟା 20 ପରେ ବିଷ୍ଟିକରଣ ଆରମ୍ଭ ହେବ। ଆଜିର ରାହୁକାଳ ଦିବା 11ଟା 53ରୁ ଦିବା 1:24 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ରାହୁକାଳ ସମୟ ଭିତରେ ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କରିବେ ନାହିଁ, ନିଶ୍ଚୟ ହିଁ ବିଘ୍ନ ଘଟିବ। ଆଜିର ଶୁଭ ସମୟ ସକାଳ 7ଟା 26ରୁ ଦିନ 9ଟା 7 ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ ଦିନ 11ଟା 28ରୁ 1:06 ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ ଦିନ 4ଟା 20ରୁ ସନ୍ଧ୍ୟା ଅପରାହ୍ନ ସନ୍ଧ୍ୟା 5ଟା 58 ମଧ୍ୟରେ। ଏବଂ ଆଉ ଗୋଟିଏ ଶୁଭ ସମୟ ରାତ୍ର 6ଟା 45ରୁ ରାତ୍ର 9ଟା 7 ମିନିଟ୍ ଭିତରେ ରହିବ। ଆପଣ ଏଇ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରିପାରିବେ, କିଛି ଅସୁବିଧା ହେବ ନାହିଁ। ବିଶେଷ କରି ଗୋଟେ ମାହେନ୍ଦ୍ର ସମୟ ଅଛି, ଯେଉଁଠି ଦେବନୀତି ଦେବତା କାର୍ଯ୍ୟ ହୁଏ। ମାହେନ୍ଦ୍ର ସମୟଟି ଦିନ 3ଟା 32ରୁ 4ଟା 20 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆପଣ ଏହି ସମୟରେ ଅତି ଶୁଭ ବା ଯେଉଁ ମାଙ୍ଗଳିକ କାର୍ଯ୍ୟ କରିବେ, ଅସୁବିଧା କିଛି ହେବ ନାହିଁ। ଆଜି ନାମକରଣ, ଅନ୍ନପ୍ରଶାନ, ବିଦ୍ୟା ଆରମ୍ଭ, ଦେବତା ଗଠନ, ଜଳାଶ୍ରୟ ଆରମ୍ଭ, ପ୍ରତିଷ୍ଠା, ଭୂମିପୂଜନ, ପୁରାତନ ଗୃହ ପ୍ରବେଶ ଯୋଗ ବା ପୁରାତନ ଗୃହ ପ୍ରବେଶ ବା ପ୍ରତିଷ୍ଠା, ନୂତନ ଚଳଚ୍ଚିତ୍ର ବା ସିରିଏଲ ଆରମ୍ଭ, ଏସବୁ ଯୋଗରାଗ ଆପଣ ଅଛି, ଆପଣ ଚାହିଁଲେ କରିପାରିବେ। ଆଜି ପୁଷ୍ୟା ନକ୍ଷତ୍ରରେ ବ୍ରତ ଉପନୟନ। ଆଜି ପୁଷ୍ୟା ନକ୍ଷତ୍ରରେ ବ୍ରତ ଯୋଗ ବା ବ୍ରତ ଉପନୟନ ଯୋଗ ଅଛି। ମୃତ ବ୍ୟକ୍ତିମାନଙ୍କର ରାତ୍ର 2ଟା 23 ଗତେ ଏକପାତ ପୁଷ୍କର ଦୋଷ ଲାଗିବ। ଯେଉଁ ବ୍ୟକ୍ତିମାନେ ରାତି 2ଟା 23 ପରେ ଦେହତ୍ୟାଗ କରିବେ, ସେମାନଙ୍କୁ ଏକପାତ ପୁଷ୍କର ଦୋଷ ଲାଗିବ, ଯାହାର ଫଳ ଗୋ ପଶୁ ସମ୍ପଦ ନାଶ ହେବ। ଏଣୁ ଏହାର ଶାନ୍ତି ପାଇଁ ବ୍ରାହ୍ମଣକୁ ଭୋଜନ ସହ ଦକ୍ଷିଣା ଦେଲେ ଏହି ପୁଷ୍କର ଦୋଷର ଶାନ୍ତି ହେବ, ଆପଣ ଶୁଭ ଫଳ ପାଇବେ। ଆଜି ଏକାଦଶୀ, ଏକାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆପଣ ଯଦି ଶ୍ରାଦ୍ଧ ଥାଏ ଏକାଦଶୀର, ଆଜି ଏକାଦଶୀର ପାର୍ବଣ ଶ୍ରାଦ୍ଧ ଆପଣ କରିପାରିବେ। ଆଜି ଆପଣ ଖାଦ୍ୟରେ ଶିମ୍ଭ ପରିବାକୁ ଖାଦ୍ୟରେ ଖାଇବେ ନାହିଁ। କୌଣସି ତରକାରୀ ବା ସନ୍ତୁଳା ବା ଭଜାଭଜିରେ ଶିମ୍ଭ ପରିବାକୁ ଖାଇବେ ନାହିଁ। ଅଦ୍ୟ ବା ଆଜି କର୍କଟ ରାଶିର ଘାତବାର। ଏଣୁ ଆଜି କର୍କଟ ରାଶିର ଘାତବାର, କୌଣସି ରାଶିର ଆଜି ଘାତଚନ୍ଦ୍ର ନାହିଁ। ଆସନ୍ତୁ ଦେଖିବା 12ଟି ରାଶିର ଶୁଭାଶୁଭ ଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପରିଶ୍ରମ ଯେତେ କଠିନ ହେଲେ ମଧ୍ୟ ତା'ର ମୂଲ୍ୟ ନିଶ୍ଚୟ ପାଇବେ। ଗୃହ ପରିବେଶ ପ୍ରଦୂଷଣ ମୁକ୍ତ କରିବେ। ଯାନବାହନ ସୁଖ ମିଳିବ। କେତେକ କ୍ଷେତ୍ରରେ ଭୁଲ ବୁଝାମଣା ଘଟିପାରେ। ଆପଣ ଆଜି ଦିନଟି ପ୍ରାୟ ମଧ୍ୟମ ଧରଣର ରହିବ। ପ୍ରତିକାର ସ୍ୱରୂପ ନିଜର ମାତାଙ୍କର ସେବା କରନ୍ତୁ। ମାଆଙ୍କ ସହିତ ମିଶି ଆଜି କିଛି ସମୟ ଅତିବାହିତ କରନ୍ତୁ। ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଆହୁରି ସୁଫଳ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଦେଖାଦେବ। ଗୁରୁଙ୍କ ଦର୍ଶନରେ ଆତ୍ମା ତୃପ୍ତି ଲାଭ କରିବେ। ଆଗରୁ ରହିଥିବା ବିବାଦର ଅନ୍ତ ଘଟିବ। ସରକାରୀ ସ୍ତରରୁ ଲାଭ ଉଠାଇ ନିଜ ସ୍ଥିତିକୁ ଦୃଢ଼ କରିପାରନ୍ତି। ଦିନଟି ପ୍ରାୟତଃ ଭଲରେ କଟିବ। ଆର୍ଥିକ କ୍ଷେତ୍ର ଭଲ ରହିବ, ମନ ଶରୀର ଭଲ ରହିବ, ପାରିବାରିକ ସୁଖ ମଧ୍ୟ ମିଳିବ। ପ୍ରତିକାର ସ୍ୱରୂପ ଆଜି ଆପଣ ଗାଈକୁ ଚାରା ଖାଇବାକୁ ଦିଅନ୍ତୁ ଏବଂ ଗାଈକୁ ଥଣ୍ଡା ଜଳ ପାନ କରିବାକୁ ଦିଅନ୍ତୁ। ଗୋମାତାର ସେବା କରନ୍ତୁ, ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସମାଜର ହିତ ପାଇଁ ନିଜର ସ୍ୱାର୍ଥକୁ ବଳିଦାନ କରିପାରନ୍ତି। ବୁଦ୍ଧିମାନ ହେବେ। ବିବିଧ ଉପାୟରେ ଧନ ଅର୍ଜନ କରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ସମୟ ବା ଆଗାମୀ ସମୟକୁ ଚିନ୍ତା କରି ଆପଣ ଧନକୁ ବ୍ୟୟ କରିପାରିବେ। କର୍ମଚଞ୍ଚଳ ରହିବେ। ପାରିବାରିକ ସୁଖ ମିଳିବ। ସହିଷ୍ଣୁ ହେବେ। ଦିନଟି ଭଲରେ କଟିବ, ଅସୁବିଧା ଆଜି ସେତେଟା କିଛି ନାହିଁ। ସମସ୍ତଙ୍କୁ ଆଜି ଆପଣ ସମଦର୍ଶୀ ଭାବରେ ଏକଜୁଟ ନେଇ ଚାଲିବେ। ପ୍ରତିକାର ସ୍ୱରୂପ ଆଜି ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣ ନିଜେ ବୁଦ୍ଧି ଆଉ ଦକ୍ଷତା ବଳରେ, ନିଜର ବୁଦ୍ଧି ଓ ଦକ୍ଷତା ବଳରେ ସମାଜର ପ୍ରିୟପାତ୍ର ହେବେ। ଆୟ ଆଶାନୁରୂପକ ହେବ। ବନ୍ଧୁ ସହାୟତାରୁ ଲାଭବାନ ହୋଇପାରନ୍ତି। ବନ୍ଧୁମାନେ ସାହାଯ୍ୟ ଦ୍ୱାରା ଉନ୍ନତିର ମାର୍ଗ ପ୍ରଶସ୍ତ ରହିବ।
ମନ ଶରୀର ସୁସ୍ଥ ରହିବ। ଦିନଟି ପ୍ରାୟ ଭଲରେ କଟିବ। ପ୍ରତିକାର ସ୍ୱରୂପ 7ଟି ଶ୍ୱେତପୁଷ୍ପ ସ୍ରୋତ ଜଳରେ ଭସାନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି, ଆଜି ଆପଣ ବିବାଦୀୟ ମନ୍ତବ୍ୟ ଠାରୁ ଦୂରରେ ରୁହନ୍ତୁ। ଦୁଶ୍ଚିନ୍ତା ମଧ୍ୟ ଦେଇ ଗତି କରିପାରନ୍ତି। ନିଜ ଲୋକ ମଧ୍ୟରେ ବିବାଦର ସୂଚନା ମିଳୁଛି। ଆଜି କର୍ମଚଞ୍ଚଳ ରହିବେ। ସ୍ୱାସ୍ଥ୍ୟ ରକ୍ଷା ପାଇଁ ଧନ ବ୍ୟୟ କରିପାରନ୍ତି। ସ୍ୱାସ୍ଥ୍ୟ ରକ୍ଷା ପାଇଁ ଧନ ବ୍ୟୟ କରିପାରନ୍ତି ବା ଶରୀର ଦ୍ୱାରା କିଛି ଅର୍ଥ ମେଡ଼ିକାଲରେ ଖର୍ଚ୍ଚ ହୋଇପାରେ। ଆପଣଙ୍କ ଦିନଟି ଆଜି ଦିନଟି ଆପଣଙ୍କ ସପକ୍ଷରେ ନଥିବାରୁ ଆପଣ ଆଜି ଜଗି ରଖି ଦିନଟିକୁ ଅତିବାହିତ କରନ୍ତୁ। ପ୍ରତିକାର ସ୍ୱରୂପ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ତାଙ୍କର ଶରଣାପନ୍ନ ହୁଅନ୍ତୁ, ଦିନଟି ଅତି ଭଲରେ କଟିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ନିଜର କର୍ମନିଷ୍ଠା ଯୋଗୁଁ ଧନବାନ ହେବେ। ସତ୍କର୍ମରେ ନିଜକୁ ନିୟୋଜିତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ପରୋପକାରୀ ହେବେ। ଆଜି ସୁସମ୍ବାଦ ମିଳିବ। ଶରୀର ମନ ଭଲ ରହିବ। ପ୍ରତିକାର ସ୍ୱରୂପ ଜଣେ ଛୋଟ କନ୍ୟାକୁ, ଛୋଟ ବାଳିକାଙ୍କୁ କିଛି ମିଠା ଜିନିଷ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କର୍ମକ୍ଷେତ୍ରରେ ଆଶା କରୁନଥିବା ଠାରୁ ଅଧିକା ସଫଳତା ମିଳିବ। ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ଅଛି। ଆର୍ଥିକ କ୍ଷେତ୍ର ନିଶ୍ଚିତ ଅତି ଉତ୍ତମ ରହିବ। ପ୍ରତିଯୋଗିତା ରୂପକ ପରୀକ୍ଷାରେ ସଫଳତା ପାଇବେ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଅସୁବିଧା କିଛି ନାହିଁ, ଆପଣ ଯାହା ଚାହିଁବେ କରିପାରିବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ପାଇବା ସହ ଉପରସ୍ଥ ଅଫିସରଙ୍କ ପ୍ରିୟପାତ୍ର ହେବେ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ମା ଲକ୍ଷ୍ମୀଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କାର୍ଯ୍ୟରେ ସଫଳ ରୂପାୟନ କରି ପ୍ରଶଂସାର ପାତ୍ର ହେବେ। କ୍ଷମତା ହାସଲ କରି ଜନସାଧାରଣଙ୍କ ଦୁଃଖ ସୁଖରେ ଭାଗିଦାରୀ ହେବେ ଏବଂ ଜନତାଙ୍କ ଆସ୍ଥା ଭାଜନ କରିବେ। ବିବାଦରେ ବିଜୟୀ ହେବେ। ପାରିବାରିକ ସୁଖ ମିଳିବ। ଶରୀର ମନ ଭଲ ରହିବ। ଦିନଟି ଆଜି ଆପଣଙ୍କୁ ବହୁତ ଶୁଭଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ କୌଣସି ଧର୍ମ ଅନୁଷ୍ଠାନରେ କିଛି ଅରୁଆ ଚାଉଳ ସହିତ ଦକ୍ଷିଣା ନିଜର ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଦୀର୍ଘ ଦିନ ଧରି ଭୋଗୁଥିବା ବା କଷ୍ଟ ପାଉଥିବା ଶରୀର ଅସୁସ୍ଥରୁ ଧୀରେ ଧୀରେ ସୁସ୍ଥ ହେବେ। ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବା ହେତୁ ସତର୍କତା ସହିତ ଆଜି ଦିନଟିକି ଅତିବାହିତ କରନ୍ତୁ। ମାନସିକ ଅଶାନ୍ତି ଦେଖାଦେବ। ପରିବାର ମଧ୍ୟରେ ଝଗଡ଼ା ଦେଖାଦେବ। ଯାନବାହନର ଛୋଟକାଟିଆ ଦୁର୍ଘଟଣା ଘଟିପାରେ। ନିଜର ଲୋକ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ଦିନଟି ଆଜି ଆପଣଙ୍କ ସପକ୍ଷରେ ନ ଯାଉଥିବା ହେତୁ ସତର୍କତା ସହିତ ଦିନଟି ଅତିବାହିତ କରନ୍ତୁ। ପ୍ରତିକାର ସ୍ୱରୂପ ଶିବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର 108 ବାର ପାଠ କରନ୍ତୁ, ଦିନଟି ଆହୁରି ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ସେବକ ମନୋଭାବ ହେବେ। ନାନା ସୁଖକର ଘଟଣାମାନ ଘଟିବ। ସୁସ୍ୱାଦୁ ଭୋଜନ, ଅର୍ଥ, ଅଳଙ୍କାର, ବସ୍ତ୍ର ଲାଭ କରିବେ। ଆପଣଙ୍କର ପରିବାର ଆଜି ମଙ୍ଗଳ କାର୍ଯ୍ୟ ବା ଶୁଭ କାର୍ଯ୍ୟ ନିଶ୍ଚୟ ହେବ। ଦିନଟି ପ୍ରାୟ ଆଜି ଭଲରେ କଟିବ, ଅସୁବିଧା କିଛି ନାହିଁ। ତଥାପି ପ୍ରତିକାର ସ୍ୱରୂପ ଆପଣ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ତାଙ୍କର ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଅତି ଭଲରେ କଟିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବନ୍ଧୁ ପରିଜନଙ୍କ ସହାୟତାରେ, ବନ୍ଧୁ ବା ନିଜ ଲୋକଙ୍କ ସହାୟତାରେ ଶତ୍ରୁକୁ ବିନାଶ କରି ମାନସିକ ଶାନ୍ତି ପାଇବେ। ସାରା ଦିନ କାର୍ଯ୍ୟ କରି ପୁରା ବ୍ୟସ୍ତ ବା ଥକି ଯାଇପାରନ୍ତି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ସ୍ୱଚ୍ଛ ଓ ନିର୍ମଳ ରହିଛି। ଆଜି କୌଣସି ପୁରୁଣା ଋଣ ବା କରଜ ବା ଋଣ ପରିଶୋଧ କରିପାରନ୍ତି। ଆଜି ଶରୀର ମନ ସହ ଶରୀର ଭଲ ରହିବ, ମନ ପ୍ରଫୁଲ୍ଲ ରହିବା ସହ ଧନର ଆଗମନ ହେବ। ଏବଂ ଆପଣ ଆଜି ଯଦି ଏଇ କୁମ୍ଭ ରାଶିର ଯଦି କୌଣସି ଛାତ୍ରଛାତ୍ରୀମାନେ ଇଣ୍ଟରଭ୍ୟୁ ଦେଇଥାନ୍ତି ବା ପରୀକ୍ଷାମୂଳକ କାର୍ଯ୍ୟ ଦେଇଥାନ୍ତି, ସେ ଇଣ୍ଟରଭ୍ୟୁ ସେମାନେ ସକ୍ସେସ୍ ହେଇ ପ୍ରଶଂସା ଅର୍ଜନ କରିବେ ଏଣୁ ଚାକିରି କ୍ଷେତ୍ରରେ ନିୟୋଜନ ହେବେ। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ଫଳ ପ୍ରଦାନ କରୁଛି। ତଥାପି ପ୍ରତିକାର ସ୍ୱରୂପ ପ୍ରଭୁ ଶ୍ରୀ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କ୍ଳାନ୍ତ ବା ଦୁଃଖ ବା ଶାରୀରିକ କଷ୍ଟ ଭୋଗି ପାରନ୍ତି। ସଦ୍ଗୁରୁଙ୍କ ଶରଣାପନ୍ନ ହୋଇ ଦିନଟିକୁ ଆଜି ସୁଖମୟ କରିବାକୁ ଚେଷ୍ଟା କରିପାରନ୍ତି। ଦେବତା ଦର୍ଶନର ଯୋଗ ଅଛି। କୌଣସି ଧାର୍ମିକ ଅନୁଷ୍ଠାନରେ ନିୟୋଜନ ରହି ନିଜକୁ ଧନ୍ୟ ମନେ କରିପାରିବେ। କୌଣସି ଗୁରୁଜନ ବା କୌଣସି ନିଜର ବୟସ୍କ ବୃଦ୍ଧଜନଙ୍କ ଶରଣାପନ୍ନ ହୋଇ ଆପଣ ଦିନଟିକୁ ଆଜି ଅତିବାହିତ କରିବେ।
କନ୍ୟା ସନ୍ତାନଙ୍କର କଥିତ ଯୋଗୁଁ ବା କନ୍ୟା ସନ୍ତାନଙ୍କର ପ୍ରଶଂସାରେ ଆଜି ଆପଣ ଗର୍ବିତ ଅନୁଭବ କରିବେ। ଦିନଟି ଆଜି ମଧ୍ୟମ ଧରଣର କଟିବ, ନା ଭଲ ନା ଖରାପ। ଏଥିପାଇଁ ପ୍ରତିକାର ସ୍ୱରୂପ ଆପଣ ନିଜ ମସ୍ତକରେ ହଳଦୀ କେଶରକୁ ତିଲକ କରନ୍ତୁ। ଦିନଟି ଆଜି ଭଲ ଭାବରେ କଟିବ, ଶୁଭ ଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେଉଁ ବିଜନେସ୍ ବେପାର କରୁଛେ, ଦୋକାନ ବା ବେପାର, ଛୋଟକାଟିଆ ବେପାର ହେଉ, ବେଳେବେଳେ ଦେଖାଯାଉଛି ଆମେ ଗୋଟେ ବିଜନେସ୍ ବେପାର କରୁଛେ, ତା ପାଖରେ ଆଉ ଗୋଟିଏ ଦୋକାନ ଅଛି। ଆମ ଦୋକାନକୁ କୌଣସି ଗୋଟେ ଗରାଖ ଆଇଲା, ପଚାରିଲା ଏଇ ଜିନିଷଟା କେତେ, ଛିଡ଼ା ହେଲା, ମୂଲେଇଲା, କିନ୍ତୁ ଜିନିଷଟି ନେଲାନି, ଫେରି ପଳାଇଲା, ଅଲଗା ଦୋକାନକୁ ଯାଇ ଜିନିଷଟି ନେଲା। ଯାହାଫଳରେ କି ଆମ ମନଟି ଭାରି ଦୁଃଖିତ ରହେ ଯେ ଗରାଖଟି ଆଇଲା, ମୋତେ ପଚାରିଲା, ମୋ ଜିନିଷ ଦେଖିଲା, କିନ୍ତୁ ମୋଠୁ ଜିନିଷ ନ ନେଇ ଅଲଗା ଦୋକାନରୁ ନେଲା। ବେଳେବେଳେ ଦେଖୁଥିବେ ଗରାଖ ଆପଣଙ୍କ ଦୋକାନକୁ ବହୁତ ଆସୁଥିବେ, କିନ୍ତୁ ଜିନିଷ ନେଉନାହାନ୍ତି, ଫେରି ଯାଉଛନ୍ତି। ଏଇ ଯେଉଁ ବେପାରର କାରବାରର ବାଧା ସୃଷ୍ଟି ହେଉଛି, ୟା ପାଇଁ ମୁଁ ଆଜି ଗୋଟେ ଆପଣଙ୍କୁ ସୁନ୍ଦର ପ୍ରତିକାର ବତାଉଛି, ଆପଣ ଏଇଟା କରିବେ, ନିଶ୍ଚୟ କାମ ଦେବ। କୌଣସି ମାସର ଶୁକ୍ଳପକ୍ଷର ପ୍ରଥମ ସୋମବାର, କୌଣସି ମାସର ଶୁକ୍ଳପକ୍ଷର ପ୍ରଥମ ସୋମବାର ଦିନ 11:45ରୁ 12ଟା ଭିତରେ ଆପଣ ବଜାରରୁ 21ଟି ଗୋମତୀ ଚକ୍ର ଆଣିବେ। କୌଣସି ମାସର ଶୁକ୍ଳପକ୍ଷ ସୋମବାର ଦିନ, ମାସର ଶୁକ୍ଳପକ୍ଷର ପ୍ରଥମ ସୋମବାର ଦିନ 11:45 12ଟା ଭିତରେ ବଜାରରୁ 11ଟି ଗୋମତୀ ଚକ୍ର କିଣି ଆଣିବେ। ସେ ଗୋମତୀ ଚକ୍ର ଗଙ୍ଗା ଜଳରେ ଭଲକି ଧୋଇଦେବେ। ସେ ସୋମବାର ଦିନ ଧୋଇଦେଇ ସେ ଗୋମତୀ ଚକ୍ର ଉପରେ ଲାଲ ପେନ୍ରେ, ଲାଲ କାଳିରେ ରାମ ନାମ ଲେଖିବେ। ଲେଖି ପ୍ରଭୁ ଶ୍ରୀ ଦେବାଦେବ ମହାଦେବ ଶଙ୍କର ଭଗବାନଙ୍କ ମସ୍ତକରେ ରଖିବେ 5 ମିନିଟ୍। ତାପରେ ଭଗବାନ ଶଙ୍କରଙ୍କୁ ନିବେଦନ କରିବେ, ମୋ ଦୋକାନରେ ଆପଣଙ୍କ କରୁଣାରୁ ବେପାର ବଢ଼ୁ ବା ମୋ ବେପାର ଅଗ୍ରସର ହେଉ, ଗରାଖ ମୋ ଦୋକାନକୁ ଆସନ୍ତୁ, ମୋ ଜିନିଷ କିଣନ୍ତୁ, ଏତିକି କହିବେ। ତାପରେ ସେ ଯେଉଁ 11ଟି ଗୋମତୀ ଚକ୍ର, 11ଟି ଗୋମତୀ ଚକ୍ର ଶିବ ମସ୍ତକରେ ଛୁଆଇଁ ରଖିଥିବେ, ତା ଦେହରୁ 5ଟି ଗୋମତୀ ଚକ୍ର ଆଣି ଏକ ଲାଲ କପଡ଼ାରେ ବାନ୍ଧି ଆପଣ ଦୋକାନର ଚୌକାଟ କାଠ ବା ଦୋକାନ ସାମ୍ନାରେ ଟାଙ୍ଗିଦେବେ। ପ୍ରତ୍ୟେକ ଦିନ ତାକୁ ଧୂପ ଦେବେ ଏବଂ ପ୍ରଭୁ ଭଗବାନ ଶଙ୍କରଙ୍କୁ ପ୍ରଣାମ କରିବେ, ଦୋକାନ କାମ ଆରମ୍ଭ କରିବେ। ଦେଖିବେ ଆପଣ ଦୋକାନର ବେପାରର ଗତି ବଢ଼ିବ, ଗରାଖ ଆସିବେ, ଆପଣଙ୍କ ଜିନିଷ କିଣିକି ନେବେ। ଇଏ ଗୋଟିଏ ପଏଣ୍ଟ। ଦ୍ୱିତୀୟ କଥା, ଆପଣ ଯେତେବେଳେ ଜିନିଷ ରଖୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଦୋକାନର ନୈଋତ୍ୟ କୋଣରେ ଭାରି ଜିନିଷ ରଖନ୍ତୁ, ଦୋକାନର ବାୟୁ କୋଣରେ ଦାମୀ ଜିନିଷ ରଖନ୍ତୁ, ଯେଉଁ ଜିନିଷ ଶୀଘ୍ର ବେପାର ହେଲେ ଆପଣ ଲାଭବାନ ହେବେ। ଏଇ ଜିନିଷ ଦୋକାନର ବାୟୁ କୋଣରେ ରଖନ୍ତୁ, ଶୀଘ୍ର ବେପାର ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।